ର ଯେଉଁ ସ୍ଲାବ୍ ରିଷ୍ଟ୍ରକ୍ଚର ହେଲା ବା ଯେଉଁ ଦୁଇଟି ରେଟ୍କୁ ରହିଲା 5% ଏବଂ 18%, ତାଦ୍ୱାରା ରାଜ୍ୟର ଖାଉଟି ବା ଉପଭୋକ୍ତାମାନେ ପ୍ରକୃତରେ ଲାଭବାନ ହେବେ କି ନାହିଁ? ଏବଂ ଯେଉଁ କଥା କହିଲେ ଯେ ରାଜ୍ୟ ସରକାର ପେଟ୍ରୋଲ ଏବଂ ଡିଜେଲ ଉପରେ ଯେଉଁ ସର୍ଭିସ ଟ୍ୟାକ୍ସ ନେଉଛନ୍ତି, ଯେଉଁ ଭ୍ୟାଟ୍ ନେଉଛନ୍ତି, ସେ ଭ୍ୟାଟ୍କୁ ଅଧିକ ନେଉଛନ୍ତି, ତାକୁ କମେଇ ଦିଅନ୍ତୁ, କମ୍ ସେ କମ୍ 18%ରେ ଆଣନ୍ତୁ। ତଦ୍ୱାରା ଓଡ଼ିଶାର ଉପଭୋକ୍ତାମାନେ ଲାଭ ପାଇବେ, ଜିନିଷପତ୍ରର ଦରଦାମ କମିବ। ମୁଁ ଖାଲି ଗୋଟିଏ କଥା କହି ରଖିବି, କେନ୍ଦ୍ର ସରକାରକୁ ବାରମ୍ବାର ଭାରତବର୍ଷର ପୂର୍ବତନ ଜାତୀୟ କଂଗ୍ରେସର ସଭାପତି, ଆଜିର ଏଲ୍ଓପି, 2018 ମସିହା ପାଖରୁ କହି ଚାଲୁଛନ୍ତି ଯେ ଜିଏସଟି ହେଉଛି ଗୋବର ସିଂ ଟ୍ୟାକ୍ସ। ଏ ଗୋବର ସିଂ ଟ୍ୟାକ୍ସର ଏ ଯେଉଁ ଏତେ ଗୁଡ଼ିକ ଷ୍ଟ୍ରକ୍ଚର ଥିଲା, 5%, 12%, 18%, 28% ଏବଂ ମଝିରେ ଆଉ 2ଟି ପରସେଣ୍ଟ କଥା ସାର୍ କହିଛନ୍ତି, ଯେଉଁ 2% ଗୋଲ୍ଡ ଆଉ ଡାଇମଣ୍ଡ ଉପରେ 3%। ଏଇ ଟ୍ୟାକ୍ସକୁ ସିମ୍ପ୍ଲିଫାଏ କରିବା କଥା କୁହାଯାଉଥିଲା ଯେ 5%ରୁ 12% ଭିତରେ ରଖନ୍ତୁ। କିନ୍ତୁ କେନ୍ଦ୍ର ସରକାର 8 ବର୍ଷ କାଳ ଏ କର ସାଧାରଣ ଗରିବ ଲୋକଙ୍କ ପାଖରୁ ଜବରଦସ୍ତ ଆଦାୟ କଲା ପରେ 8 ବର୍ଷ ପରେ ଆଜି ନିଦ ଭାଙ୍ଗିଲା। କାରଣ ପଶ୍ଚିମବଙ୍ଗର ନିର୍ବାଚନ ଅଛି, ବିହାରର ନିର୍ବାଚନ ଅଛି। ଏଇ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଭୋଟର ଭାଇ ଭଉଣୀମାନଙ୍କୁ ଗୋଟେ ଥୋପ ଦିଆଗଲା, ଜିଏସଟି ରେଟ୍କୁ ରିଷ୍ଟ୍ରକ୍ଚର କରାଗଲା, ରେସନାଲାଇଜେସନ କରାଗଲା, 5% ଏବଂ 18% ରଖାଗଲା। ମୁଁ ଖାଲି ଗୋଟିଏ କଥା କହିବି, ରାଜ୍ୟରେ ଦୁଇ ପ୍ରକାର ଡିମାଣ୍ଡ ଥିଲା। ଏ ଯେଉଁ ଜିଏସଟି ଆପଣ ଆଦାୟ କରୁଛନ୍ତି, ଶୁଣିଲେ ଆଶ୍ଚର୍ଯ୍ୟ ହେବେ, 97% ଲୋକ, 97% ଯେଉଁମାନେ ଜିଏସଟି ଦେଉଛନ୍ତି, ବାଧ୍ୟ ଦେବାକୁ, କମ୍ପଲସରି ତାଙ୍କ ପାଖରୁ ଆଦାୟ କରାଯାଉଛି ଫୋର୍ସଫୁଲି, ସେ ହେଲେ ସାଧାରଣ ଉପଭୋକ୍ତା। କିନ୍ତୁ ଯେଉଁମାନେ ସୁପର ରିଚ୍, ଯେଉଁମାନେ ଅତ୍ୟଧିକ ଧନୀ, ଲକ୍ଷ ଲକ୍ଷ କୋଟି ଟଙ୍କା ଆୟ କରୁଛନ୍ତି, ସେମାନେ 3% ମାତ୍ର ଜିଏସଟି ଦିଅନ୍ତି, ତାଙ୍କର କମ୍ପେନସେଟ୍ ହେଇଯାଏ, ସେମାନେ ଜିଏସଟି ଦିଅନ୍ତି ନାହିଁ। ତାହେଲେ ଏଇଭଳି ଏକ ଟ୍ୟାକ୍ସ 8 ବର୍ଷ କାଳ ଧରି ସାଧାରଣ ଗରିବ ଲୋକଙ୍କ ପାଖରୁ ଜୋର ଜବରଦସ୍ତ କରି ଆଦାୟ କରାଯାଉଥିଲା। ଦ୍ୱିତୀୟ କଥାଟି ମୁଁ କହିବି, ଓଡ଼ିଶାରେ ବହୁତ ସ୍ମଲ୍ ସର୍ଭିସ ପ୍ରୋଭାଇଡର ମାନେ ଅଛନ୍ତି, ଯେଉଁମାନେ ସେବା ପ୍ରଦାନ କରୁଛନ୍ତି, ଯେଉଁମାନଙ୍କର ଟର୍ଣ୍ଣଓଭର 20 ଲକ୍ଷ ଟଙ୍କା କିନ୍ତୁ ବା 30 ଲକ୍ଷ ଟଙ୍କା ବା 40 ଲକ୍ଷ ଟଙ୍କା, କିନ୍ତୁ ଅନ୍ୟାନ୍ୟ ଖର୍ଚ୍ଚ ବାର୍ଚ୍ଚକୁ ଦେଖିଲା ପରେ ତାଙ୍କ ହାତକୁ ଆଉ ରୋଜଗାର ହେଉନାହିଁ। ସେମାନଙ୍କ ଉପରେ 18%ର ଜିଏସଟି ପଡ଼ୁଛି। ଆମର ଗୋଟିଏ ଦାବି, ଯଦି କେନ୍ଦ୍ର ସରକାର ଜିଏସଟି କାଉନସିଲ ଏକଥାକୁ ବିଚାର କଲେ ନାହିଁ, ରାଜ୍ୟ ସରକାର 18%ରୁ 9% ଭାଗ ପାଉଛନ୍ତି। ତେଣୁ ଦୟାକରି, ଏ ତ ଓଡ଼ିଶା ସରକାର, ଓଡ଼ିଆ ଲୋକଙ୍କ ସରକାର, ଓଡ଼ିଆ ଲୋକଙ୍କର ମୁଖ୍ୟମନ୍ତ୍ରୀ, ପୂର୍ବରୁ ଆମେରିକାରୁ ଆସିକି ଲୋକ ମୁଖ୍ୟମନ୍ତ୍ରୀ ହେଇଥିଲେ। ଏ ଓଡ଼ିଆ ଅସ୍ମିତା କଥା କୁହାଯାଉଛି। ଓଡ଼ିଶାର ଯେଉଁମାନେ ଟ୍ରାଭେଲ ଏଜେନ୍ସିଟେ କରିଛନ୍ତି, ଟର୍ଣ୍ଣଓଭର 40 ଲକ୍ଷ, କିନ୍ତୁ ଆପଣଙ୍କର ଦେଖିଲେ ତାଙ୍କର ଏକ୍ସପେଣ୍ଡିଚର ଚାଲିଗଲା ପରେ ତାଙ୍କୁ 3-4 ଲକ୍ଷ ଲାଭ। ତାଙ୍କ ଉପରେ ଯେଉଁ ଜିଏସଟି ପଡ଼ୁଛି, ତାଙ୍କ ଉପରେ ଯେଉଁ 18% ଜିଏସଟି ପଡ଼ୁଛି, ତାକୁ କମ୍ ସେ କମ୍ ଯେଉଁମାନେ small and very small service provider ଅଛନ୍ତି, ରାଜ୍ୟ ସରକାର ସେମାନଙ୍କ କଥାକୁ ବୁଝନ୍ତୁ। କମ୍ ସେ କମ୍ ନିଜେ ଯେଉଁ 9% ଭାଗ ନେଉଛନ୍ତି, ସେଇ ଜିଏସଟି 9%ଟାକୁ ରାଜ୍ୟରେ ଥିବା ସ୍ମଲ୍ ସର୍ଭିସ ପ୍ରୋଭାଇଡର ମାନଙ୍କ ପାଇଁ ଗୋଟେ କିଛି ନିଷ୍ପତ୍ତି ନିଅନ୍ତୁ। ରାଜ୍ୟ ଅର୍ଥମନ୍ତ୍ରୀ, ରାଜ୍ୟ ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାରଙ୍କର କ୍ୟାବିନେଟ୍ ଗୋଟେ ନିଷ୍ପତ୍ତି ନେଇ ସେଇ 9% ଯେଉଁ ଭାଗ ନେଉଛନ୍ତି ତାକୁ ଛାଡ଼ କରନ୍ତୁ ବୋଲି ରାଜ୍ୟ କଂଗ୍ରେସର ଡିମାଣ୍ଡ।